ପରିବେଶ ସୁରକ୍ଷା ଯୋଜନା କେବଳ କାଗଜପତ୍ରରେ ହିଁ ସୀମିତ। ବ୍ୟାପକ ଜଙ୍ଗଲ ନଷ୍ଟ କମିବାର ନାହିଁ। ଜଙ୍ଗଲ ଜୀବ ବର୍ତ୍ତମାନ ଜନବସତି ମୁହାଁ। ବର୍ଷର ପ୍ରାୟ ସବୁ ସମୟରେ ବଢୁଛି ହାତୀଙ୍କ ଉପଦ୍ରବ। ଘର ଭାଙ୍ଗି ଖାଇଲେ ଧାନ ଚାଉଳ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବାଂଶପାଳ ଅଞ୍ଚଳରେ ହାତୀ ଉପଦ୍ରବ ସତେ ଯେମିତି ଥମିବାର ନାଁ ଧରୁନି। କେତେବେଳେ ଗୋଟିକିଆ ହାତୀର ଆକ୍ରମଣରେ କାହାର ଜୀବନ ଚାଲିଗଲାଣି ତ କାହାର ଘର ଭାଙ୍ଗି ସର୍ବସ୍ୱାନ୍ତ କଲେଣି। ଆଜି ମଧ୍ୟ ମଧ୍ୟରାତ୍ରିରେ ସମସ୍ତେ ଖାଇ ପିଇ ସାରିବା ପରେ 25 ଟିକିଆ ହାତୀପଲ କଲଣ୍ଡା ପଞ୍ଚାୟତ ଭଗତପୁର ଗ୍ରାମରେ ପଶି ତାଣ୍ଡବ ଲୀଳା ଆରମ୍ଭ କରିଥିଲେ। ଫଳରେ ଗ୍ରାମର ରାଧୁ ମାଝୀ, ମଧୁ ମୁଣ୍ଡା, ନାରାୟଣ ମୁଣ୍ଡା ଘର ଭାଙ୍ଗିବା ତା ସାଙ୍ଗକୁ ବର୍ଷ ସାରା ସଞ୍ଚିଥିବା ଧାନ ଚାଉଳକୁ ଖାଇବା ସହିତ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏ ସମସ୍ତ ଖଟିଖିଆ ଶ୍ରେଣୀର ହୋଇଥିବାରୁ ବର୍ତ୍ତମାନ ପୁଣି ବର୍ଷା ଦିନ ଥିବାରୁ ତାଙ୍କୁ ସରକାରଙ୍କ ସାହାଯ୍ୟ ଆବଶ୍ୟକତା ହୋଇପଡ଼ିଛି।
ମୋ ନାଁ ରମାକାନ୍ତ ଡାଙ୍ଗରା। ହାତୀ ଉପଦ୍ରବ ଦିନକୁ ଦିନ ତ ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଆମେ ଦେଖିବା ମାନେ ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ ବୁଝୁନାହାନ୍ତି, ଜଙ୍ଗଲ ଧ୍ୱଂସ ଏହାର ମୁଖ୍ୟ କାରଣ। ଯେତେବେଳେ ହାତୀମାନେ ଜଙ୍ଗଲରେ ରହିବା ପାଇଁ ଜାଗା ପାଉନାହାନ୍ତି, ବାଧ୍ୟ ହେଇକିରି ମାନେ ଜନବସତି ଆଡ଼କୁ ସେମାନେ ମୁହାଁଉଛନ୍ତି ଏବଂ ଗରିବ ଲୋକଙ୍କର ବହୁତ କ୍ଷୟକ୍ଷତି କରୁଛନ୍ତି। ଗରିବ ଲୋକମାନେ ସଫର ହେଉଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ, ଏଇ ଯେଉଁ ଗରିବ ଲୋକମାନଙ୍କୁ ହାତୀ ଯେଉଁ ତାଙ୍କର କ୍ଷୟକ୍ଷତି କଲା, ତା ବାବଦରେ କିଛି କ୍ଷତିପୂରଣ ଦେଲେ ସେମାନେ ଭଲରେ ରହନ୍ତେ। ଆଉ
ଆଚ୍ଛା, ଯୋଉ ଭଗତପୁରରେ ଯୋଉ ତିନିଟା ଘର ଭାଙ୍ଗି ଦେଇଛି ଯୋଉ ନିରୀହ ଆଦିବାସୀ ମାନେ, ତାଙ୍କ ବିଷୟରେ କଣ କହିବେ?
ସେମାନେ ତ ଗରିବ ଲୋକ, ତାଙ୍କର ହାତୀ ଭାଙ୍ଗି ଯାଇଛି, ପୁଣି ବର୍ଷା ଦିନ ତାଙ୍କର ପାଇଁ ଗୋଟେ ମାନେ ବହୁତ ବଡ଼ ସମସ୍ୟା। ତେଣୁ ସରକାରଙ୍କୁ ଦୃଷ୍ଟି ଦେବା ପାଇଁ ପଡ଼ିବ, ସେମାନେ କେମିତି ଭଲରେ ରହିବେ, ତାଙ୍କ ଘର କେମିତି ରିପେୟାର ହେଇପାରିବ, ତାର ପ୍ରତି ଧ୍ୟାନ ଦେବା ଦରକାର।
ଧନ୍ୟବାଦ। ଆଚ୍ଛା ଭାଇ, ତୋ ନାଁଟା?
ମଧୁ ମୁଣ୍ଡା।
କଣ ହାତୀ କେତେବେଳେ କେମିତି ଆସିଲା?
ରାତି ଶୋଇଥିଲୁ, ଜାଣିପାରିଲୁନି। ରାତି 11ଟା ବାଜିଥିଲା ତ ଆସିଥିଲା। ତାପରେ ସିଧା ପଳେଇ ଆସିଲେ। ଯେତେବେଳେ ଆସିଲେ ବେଳେ ଲାଇଟ୍ ମାରିଦେଲୁ, ସିଧା ଦୌଡ଼େଇ ଆଣିଲା। ଦୌଡ଼େଇ ଆଣିଲା ବେଳେ ସିଧା ଘର ଭିତରେ ପଶିଗଲୁ, ଆଉ ବାହାରି ତ ପାରିଲୁନି। ସିଧା ଦୁଆର ସାମ୍ନାରେ ଠିଆ ହେଇଗଲା। ଠିଆ ହେଇକି ତାପରେ ଘର ଭାଙ୍ଗିଦେଲା ସିଧା। ଆଉ ତାପରେ ଗଲା ବର୍ଷ ବି ସେମିତି।
ଆଚ୍ଛା ଭାଇ, କେତେ କ୍ଷୟକ୍ଷତି ହେଇଛି?
ଗଲା ବର୍ଷ ଆସିକିରି ଧାନ ଯାହା ଅମଳ କରିଥିଲି, ମାନେ 3 ପକେଟ କି 4 ପକେଟ ଖଣ୍ଡେ ହେଇଥିଲା, ସେଟା ସବୁ ଖାଇଦେଲା। ଆଉ ଏ ବର୍ଷ ବି ଆଉ ଥରେ ଏମିତି ଆସିକିରି ପୁଣି ଆଉ ଥରେ ଭାଙ୍ଗିଦେଲାନି। ଆଉ କ'ଣ କରିବୁ? ଆମର ତ ସବୁ ଏଗୁଡ଼ା ଯାହା ଗଣ୍ଡେ ଧାନ ରଖୁଛୁ, ସବୁ ଆସିକିରି ସେଗୁଡ଼ା ଆମକୁ ଖାଇଦେଉଛନ୍ତି ସବୁ। ଆଉ
ସରକାରକୁ କଣ କହିବ?
ସରକାର ତ ଆମର କଥା ଏଇ ଯେ ଯେତିକି ଆମେ ଆଗରୁ ବି ଦେଇଥିଲୁ ଲିଷ୍ଟ, ଯେତିକି ଆମର ଆଧାର କାର୍ଡ଼, ସେଇ ପଟା ଜେରକ୍ସ ସେଇଗୁଡ଼ା କହିଲେ, ସେଟା ସବୁ ପଠେଇ ଦେଇଛୁ, ଇନା ବି କିଛି ହେଉନାହିଁ।
ରାଧୁ ମାଝୀ ଆଜ୍ଞା।
କଣ ହେଇଛି ତମ ହାତୀ କେତେବେଳେ କଣ?
ଇଏ ହାତୀ ଖାଇ ଖୁଆ କରି 10ଟା ବେଳେ ଶୋଇଥିକିରି ନିଦ ହେଇଥିଲାନି, କେମିତି ଲୋକ ସେଇ ମଧୁମୁଣ୍ଡାର ଘର ଭାଙ୍ଗୁଥିଲା ବେଳେ ସେତେ ଟାଇମରେ ଆମେ ଉଠିକିରି ବାହାରିକିରି ପଳେଇନୁ। ଆଉ ତାପରେ ଆମର ଘର ପଛପଟେ ଇଏ କାନ୍ଥିଆଟା ମାରିଦେଲା ଯେ ସେ ଗ୍ୟାସ୍ ଫ୍ୟାସ୍ ସବୁ ମାଟି ଢଙ୍କେଇ ହେଇଛି। ଇନା ବର୍ତ୍ତମାନ ଲୁଗାପଟା ସବୁ ସେଇଠି ଢଙ୍କେଇ ହେଇଛି। ଆଉ ସବୁ ନଷ୍ଟ ବୋଲି ଆଜ୍ଞା ଧାନ ତ ନାଇଁ ନି।
କଣ କଣ ନଷ୍ଟ ହେଇଛି?
ଆଉ ଗତ ବର୍ଷ ବି ତ ଏଇ ଯେ ହାତୀ ଖାଇଦେଲେ ଯେ ସେଇ କିଛି ବି ପାଇଲିନି। ଏସବୁ ବର୍ଷ ବି ସେଇ ଧାନ ଫାନ ବି ନାଇଁନି। ସେଇ ଇଆରୁ ବେଆକେ ବୋଲେ ଏଇ ଯେଉଁ ପଞ୍ଚାୟତରୁ ଚାଉଳଟା ଉଠେଇଥିନୁ ଦୁଇଟା କାର୍ଡ଼ର, ସେଇ ଚାଉଳ ଥିଲା ଗୋଟେ ବୁରାରେ ଭର୍ତ୍ତି କରିଥିନୁ, ସେଇ ବୁରାକୁ ନେଇକିରି ଟେକିରି ଖାଇଦେଲା।
ନାରାୟଣ ମୁଣ୍ଡା।
ଏଟା କଣ ହେଇଛି? ହାତୀ କଣ କେତେ ନଷ୍ଟ କଲା, କେତେ?
ହାତୀ ସାରେ ସେଇ 11ଟା ବେଳେ ଆସିଲେ, ଆମର ଘର ଦୁଆର ଭାଙ୍ଗିକି ପୁରା ଚୁନା କରିଦେଲେ, ଧାନ ଚାଉଳ ସବୁ ଖାଇଦେଲେ। ଆମେ ସେଇ ଘରେ ଶୋଇଥିଲୁ, ଯେମିତି ଜାଣିଲୁ ଆମେ ଅଲଗା ଦୁଆର ବାହାରିକି ପଳେଇଲୁ ଛୁଆ ପିଲା ଧରିକି। ସବୁ ତ ଏମିତି ନଷ୍ଟ କରିଦେଉଛନ୍ତି। ଏଇ ପାଖରେ ରହୁଛନ୍ତି, ଡେଲି ସଞ୍ଜ ହେଲେ ଆସୁଛନ୍ତି, ରାତିରେ ଜମା ଶୋଇବାକୁ ଆଉ ଦେଉନାହାନ୍ତି ଆମକୁ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।